ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ଗଭୀର ସମୁଦ୍ରରେ ଇଲିଶି ମାଛ ଧରିବାକୁ ଯାଇ ନିଖୋଜ ଥିବା ମତ୍ସ୍ୟଜୀବୀଙ୍କୁ ନେଇ ପରିବାର ସଦସ୍ୟଙ୍କର ଚିନ୍ତା ବଢ଼ିଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ବିଜେପିର ଏକ ପ୍ରତିନିଧି ଦଳ ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଜଣାଇଛି। ଏହାସହ ସରକାର ସ୍ତରରେ ଉଦ୍ଧାର କାର୍ଯ୍ୟ ଜୋରଦାର କରିବାକୁ ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ଭୋଗରାଇ ବିଜେପି ନେତା ଆଶିଷ ପାତ୍ର। ଭୋଗରାଇ ବ୍ଲକ କର୍ମଦା ଅଞ୍ଚଳର 3 ଜଣଙ୍କ ସମେତ 15 ଜଣ ମତ୍ସ୍ୟଜୀବୀ ଗଭୀର ସମୁଦ୍ରରେ ମାଛ ଧରିବାକୁ ଯାଇ ନିଖୋଜ ଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାର ଲୋକଙ୍କ ସହ ସାକ୍ଷାତ କରି ବିଜେପି ପ୍ରତିନିଧି ଦଳ ସେମାନଙ୍କ ସାହସ ଦେବା ସହ ସମସ୍ତ ପ୍ରକାର ସହଯୋଗର ଆଶ୍ୱାସନା ଦେଇଛି। ଭୋଗରାଇ ବିଜେପି ନେତା ଆଶିଷ ପାତ୍ର କହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାରଙ୍କ ସହ ଯୋଗାଯୋଗ କରିଛନ୍ତି। ନିଖୋଜ ମତ୍ସ୍ୟଜୀବୀଙ୍କ ସନ୍ଧାନ ପାଇଁ ପଶ୍ଚିମବଙ୍ଗ ସରକାର ନୌସେନାକୁ ମଧ୍ୟ ଖୋଜାଖୋଜି ଅଭିଯାନ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଏପଟେ ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାର ଲୋକେ ଶୀଘ୍ର ସେମାନଙ୍କର ସନ୍ଧାନ ମିଳିବ ବୋଲି ଆଶା ରଖିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ସହ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସରକାର ସମ୍ପୃକ୍ତ ସଂସ୍ଥାମାନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନିଖୋଜ ପରେ ମଧ୍ୟ ବର୍ତ୍ତମାନ ତିନି ଜଣ ମତ୍ସ୍ୟଜୀବୀ ଯିଏ ଓଡ଼ିଶାରେ ଅଛନ୍ତି ଭୋଗରାଇ ବ୍ଲକରେ, ତାଙ୍କର ପତ୍ତା ମିଳୁନି ଏବଂ ବିଜେପି ଟିମ୍ ମଧ୍ୟ ପହଞ୍ଚିଲେ। କଣ କହିବେ, କଣ ଯୋଗାଯୋଗ ଆପଣଙ୍କର ସରକାର କିମ୍ବା ଆପଣମାନେ ଯୋଗାଯୋଗ?
ଏଇଟା ଗୋଟେ ଦୁଃଖପୂର୍ଣ୍ଣ ଘଟଣା। ଦୀର୍ଘ 8 ଦିନ ହେଇଗଲାଣି। ଆଜି ଭୋଗରାଇର ନାଚିନ୍ଦା ଗ୍ରାମ ପଞ୍ଚାୟତର ଆପଣଙ୍କର ଉଲୁଡ଼ା ଗାଁରେ ତିନି ଜଣ ବ୍ୟକ୍ତି ମାଛ ଧରିବା ପାଇଁ ଯାଇଥିଲେ ସମୁଦ୍ରକୁ, ସେଠି ନିଖୋଜ ଅଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସାଂସଦଙ୍କର ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଇଛନ୍ତି, ସେଠିକା ମୁଖ୍ୟମନ୍ତ୍ରୀ, ଏଠିକା ମୁଖ୍ୟମନ୍ତ୍ରୀ ଏବଂ ରାମନଗର ବିଧାୟକ ଯିଏ ଅଛନ୍ତି ଚନ୍ଦ୍ରଶେଖର ମଣ୍ଡଳ, ମୁଁ ନିଜେ କଥା ହେଇଛି, ତାଙ୍କ ୟୁନିୟନ ଇଏ ଅଛି ସ୍ୱଦେଶ ନାୟକ, ସମସ୍ତଙ୍କ କଥା ହେଇଛି। ବର୍ତ୍ତମାନ ସୁଦ୍ଧା ହେଲିକପ୍ଟର ବି ଖୋଜା ଚାଲିଛି ଏବଂ କୋଷ୍ଟଗାର୍ଡ ବି ଖୋଜା ମାନେ ଖୋଜୁଛନ୍ତି ଏବଂ ନାଭି ଯେଉଁମାନେ ଅଛି ଇଏରେ ତଟବାହିନୀ, ସେମାନଙ୍କର ବ୍ୟବସ୍ଥା ଅଛି। ବର୍ତ୍ତମାନ ଲଞ୍ଚ ବୁଡ଼ିବାର କୌଣସି ଖବର ମିଳିନାହିଁ। ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ କ'ଣ କିଛି କହିହେଉନାହିଁ। ଭଗବାନଙ୍କର ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଫେରନ୍ତୁ, ସେଟା ସମସ୍ତେ ଭୋଗରାଇବାସୀ ତରଫରୁ ସମସ୍ତେ ଆମେ ଇଏ କରୁ, ନିବେଦନ କରୁଛୁ, ସେମାନେ ଠିକରେ ଘରୁ ଫେରନ୍ତୁ। ତାଙ୍କ ଘରର ଯେଉଁ ସମସ୍ୟା ପରିସ୍ଥିତି ଦେଖୁଛନ୍ତି, ଘର ସମସ୍ତେ କାନ୍ଦୁଛନ୍ତି। ଆମେ ବି ସମସ୍ତେ ବିବ୍ରତ ଯେ ଏମିତି ଗୋଟେ ଘଟଣା ଘଟିଯାଇଛି, ମାନେ ଏଇଟା ଦୁଃଖ ଏବଂ ପରିତ୍ୟକ୍ତ ବିଷୟ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଥା ହେବୁ ଏବଂ ମୁଁ ବି ସେଠିକାର ଯିଏ ଲୋକାଲ ସାଂସଦ ଅଛନ୍ତି ସୌମେନ୍ଦୁ ଅଧିକାରୀ, ତାଙ୍କ ସହିତ ବି କଥା ହେଇଛି। ସେ ହେଲିକପ୍ଟର ମାଧ୍ୟମରେ ଖୋଜା ଚାଲିଛି ଏବଂ ଶୀଘ୍ର ନିଶ୍ଚିତ ଏହା ପରେ ଖବର ମିଳିବ।
ଜିଲ୍ଲା ସଭାପତି, ବାଲେଶ୍ୱର ଉତ୍ତର।
ବର୍ତ୍ତମାନ ଆମର ଯୋଉ ଭୋଗରାଇ ବ୍ଲକର ତିନି ଜଣ ବର୍ତ୍ତମାନ ମତ୍ସ୍ୟଜୀବୀ ବର୍ତ୍ତମାନ ନିଖୋଜ ଅଛନ୍ତି, ସାର୍, ଆପଣଙ୍କର ବିଜେପି ତରଫରୁ କଣ ସବୁ ପଦକ୍ଷେପ ନିଆଯାଇଛି?
ବିଜେପି ତରଫରୁ ଆମର ସାଂସଦ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ସେ ଯେହେତୁ ବାହାରେ ଅଛନ୍ତି, ଓଡ଼ିଶାରେ ନାହାନ୍ତି, ତେଣୁ ସିଏ ମଧ୍ୟ ଆମକୁ ଆଜି ଟେଲିଫୋନ କରି କଥାବାର୍ତ୍ତା ହେଇଛନ୍ତି ଏବଂ ଏ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ। ଦୁଃଖର କଥା ଯେ ଗୋଟେ ପରିବାର ତିନି ଭାଇ ଏମିତି ଆଜି ନିଖୋଜ ଅଛନ୍ତି। ପ୍ରଶାସନିକ ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଂସଦ ସମ୍ପୂର୍ଣ୍ଣ ନିରନ୍ତର ପ୍ରୟାସ ମାନେ ଯୋଗାଯୋଗରେ ଅଛନ୍ତି ଏବଂ ଏ ବାବଦରେ ଆମର ଯେଉଁ ପଶ୍ଚିମବଙ୍ଗର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମ ସାଂସଦ କଥାବାର୍ତ୍ତା ହେଇଛନ୍ତି। ଯେତେଟା ପାରାଯାଏ ଖୋଜାଖୋଜିରେ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟିତ ଅଛୁ। ଆଶା କରାଯାଏ ଖୁବ୍ ଶୀଘ୍ର ଆମେ ଏହାର ସତ୍ୟତା ବାହାରିବ ବା କେଉଁଠି ଅଛନ୍ତି ବା ନିଖୋଜ ଉଦ୍ଧାର ହେବେ, ଖୁବ୍ ଶୀଘ୍ର ଏକଥା ବାହାରିଯିବ, କାରଣ ଆମର ପ୍ରଶାସନିକ ସ୍ତରରେ ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏ ବାବଦରେ। ସେଥିପାଇଁ ଆମେ ଆଜି ଆସିଥିଲୁ। ଆମ ସହିତ ଆମର ବିଧାୟକ ପ୍ରାର୍ଥୀ ଯେ ଆସି
ଅମ୍ବିକା ମାଝୀ, ସ୍ୱାମୀ ରବୀନ୍ଦ୍ର ମାଝୀ ବାଇତେ ଗଲେନି ଆଜି 9 ଦିନ ହେଲାନି। ରବିବାର କଥା ତାକୁ ଖୋଜା ଫୁଜା କିଛି ଖବର ପାଉଛେନି। ଆମେ ଚଳିବାରେ ବହୁତ ବ୍ୟବସ୍ଥା ଅସୁବିଧା ହଉଛି। ଆଉ କେଡ଼େ ଖୋଜିକି ପତା ବି ଆମେ ତାକୁ ପାଉଛେନି। ଆମ ସରକାରକୁ ନିବେଦନ କରୁଛେ, ଦ୍ୱିତୀୟ ସେମାନଙ୍କୁ ଖୋଜିକି ବାହାର କରନ୍ତୁ।
ଆପଣଙ୍କୁ ସେଠିକାର ଯୋଉ ଆପଣଙ୍କର ମତ୍ସ୍ୟଜୀବୀ ସଂଘର ଯୋଉ ସଭାପତି, ସେ ଏଠି ମଧ୍ୟ ଭେଟିଛନ୍ତି, ସେ କଣ?
ସିଏ ବି ତ ଏଇ କଥା କହିଲେ ଯେ ଆମର ବି ତ ଯୋଗାଯୋଗ କରୁଛେ, ବ୍ୟବସ୍ଥା କରୁଛେ ଖୋଜିବା ପାଇଁ କି, ବାକି ପାଗ ଇଏ ଯୋଗୁରୁ ମାନେ ହେଲିକପ୍ଟର ପଠେଇ ପାରୁଥିଲେନି, ଆମର ଆଜି ଛାଡିବା, ଏଇ କଥା ସେ କହିଲେ। ସମସ୍ତେ କିନ୍ତୁ ସେଇ କଥା କହୁଛନ୍ତି। ସେଠି ମାଲିକ ଆମକୁ କିଛି ଦେଇ ସେ ଆମକୁ ମାନେ ଦେଖା କରୁନାହାନ୍ତି। ଆମେ ଯେତିକି ଡାକିଲାକୁ ସିଏ ଦେଖା କରୁନାହାନ୍ତି। ସେଠି ସବୁ ଲୋକ ଦେଖା କରୁଛନ୍ତି, କିନ୍ତୁ ମାଲିକ ଆମ ସହିତ ଦେଖା କରୁନାହାନ୍ତି, କିଛି କଥା ବୁଝୁନାହାନ୍ତି ଆମକୁ।
କେତେ ବର୍ଷ ଧରି ସେ ସେଇ ମାନେ ମତ୍ସ୍ୟଜୀବୀ
7 ବର୍ଷ ହେଲା ସେଠି ପାଇଲେନି, 7-8 ବର୍ଷ ହେଲା ସେ ଗୋଟେ ନଜର ପାଇଲେନି, 7 ବର୍ଷ ତିନି ଭାଇ ସାରା।
ଗୋଟେ ଟିମ୍ ଏଠି ପହଞ୍ଚିଛି ଏବଂ ସରକାର ମଧ୍ୟ ଆପଣଙ୍କର ଉଭୟ ରାଜ୍ୟରେ ଅଛି, କ'ଣ କହିବେ, କେମିତି ଭାବରେ ଆପଣ ସରକାର ସହିତ ଆଲୋଚନା?
ଦେଖନ୍ତୁ, ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛି। ଗୋଟିଏ ପରିବାରର ତିନି ଭାଇ ଫିସିଂ କରିବାକୁ ଯାଇଥିଲା ବେଳେ ସେମାନେ ନିଖୋଜ ହେଇଯାଇଛନ୍ତି। ଏ ସମ୍ପର୍କରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାହେଇଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରାହେଇଛି। ଯେହେତୁ ପଶ୍ଚିମବଙ୍ଗରୁ ସେମାନେ ବାହାରିଥିଲେ ଏବଂ 14 ଜଣ ମଧ୍ୟ ପଶ୍ଚିମବଙ୍ଗର ଅଧିବାସୀ ଯେଉଁମାନେ ଅଛନ୍ତି, ସେମାନେ ବି ସେ ଫିସିଂ କରିବାକୁ ଯାଇଥିଲେ। ତେଣୁ ଆମେ ପରିବାରକୁ ସମବେଦନା ଜ୍ଞାପନ କଲୁ ଏବଂ କୋଷ୍ଟଗାର୍ଡ଼, ଆମର ଜିଲ୍ଲାପାଳ, ମୁଖ୍ୟତଃ ଜିଲ୍ଲାପାଳ ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି। ଆଜି ଜଣେ ମନ୍ତ୍ରୀ ମଧ୍ୟ ଆମର ଆସିଥିଲେ, ସେ ତାଙ୍କୁ ମଧ୍ୟ ଏକଥା କୁହାଯାଇଛି ଏବଂ କୋଷ୍ଟଗାର୍ଡ଼, ନେଭି ସମସ୍ତେ କାମରେ ଲାଗିବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବହୁତ ଶୀଘ୍ର ତାଙ୍କର ଯେଉଁ ବୋଟଟା ମାନେ ଟ୍ରେସ୍ ହେବ ବୋଲି ମୋର ଆଶା।